Hello friends, welcome to my YouTube channel E Odia Learning. Friend, today video ସେକ୍ସନରେ ମୁଁ ଆପଣଙ୍କୁ ଓଡ଼ିଆ ବ୍ୟାକରଣର ଟପିକ୍ ଡିସ୍କସନ୍ କରିବି, ଯାହା most important for your exam, sub inspector କିମ୍ବା କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ତ ମୋର ତିନିଟା ପ୍ରିଭିୟସ୍ ତିନିଟା ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଆ ବ୍ୟାକରଣ ଯେଉଁ ସନ୍ଧି ପଢ଼େଇଥିଲି, ସ୍ୱର ସନ୍ଧି କମ୍ପ୍ଲିଟ୍ କରିଥିଲି। କହିଥିଲି ଆପଣଙ୍କୁ ବ୍ୟଞ୍ଜନ ସନ୍ଧି ପଢ଼ିବା ପାଇଁ, କହିବା ପାଇଁ, ଡିସ୍କସନ୍ କରିବା ପାଇଁ ସେ ଟପିକ୍। ତ ଆଜିର ଟପିକ୍ ହେଲା ଓଡ଼ିଆ ବ୍ୟାକରଣ, ବୁଝିପାରିଲେ? ଓଡ଼ିଆ ବ୍ୟାକରଣ, କାରଣ ଏ ସବ୍ ଇନ୍ସପେକ୍ଟର ଏକ୍ଜାମରେ ଓଡ଼ିଆ ବ୍ୟାକରଣ ଏବଂ ଇଂଲିଶ ଗ୍ରାମାର, ମାନେ ସରି, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ମିଶିକି ଆପଣଙ୍କ 100 ମାର୍କ ଉଭୟ ଆସୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ସେଇ ତିନିଟା ଯେଉଁ ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓ କରିଥିଲି, ସେଥିରୁ କୋଶ୍ଚିନ୍ ମଷ୍ଟ ହେବ ଆସିବ, ମଷ୍ଟ ସିଓର କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ଆସିବ। ଇଏ ବି ସେଇ ଭିଡ଼ିଓ, ଇଏ ହେଉଛି ବ୍ୟଞ୍ଜନ ସନ୍ଧି। ସନ୍ଧିର ଏଥିରୁ ମଧ୍ୟ ଆସିବ, କନେଷ୍ଟବଳ ପାଇଁ ହେଉ କିମ୍ବା ଆପଣ SI ପାଇଁ, ଦୁଇଟାଙ୍କର ଏଇ ଯେଉଁ ତିନିଟି ଭିଡ଼ିଓ ପ୍ରିଭିୟସ୍ କରିଛି ସେଥିରୁ ଆସିବ ନିହାତି ଭାବରେ ଗୋଟେ କିମ୍ବା ଦୁଇଟି। କାରଣ 12ଟି କନେଷ୍ଟବଳ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ନିହାତି ଓଡ଼ିଆ ଗ୍ରାମାର 12ଟିରୁ ଏବଭ କୋଶ୍ଚିନ୍ ଆସିବ ଏବଂ ଯେଉଁମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ତାଙ୍କର 20ରୁ ଏବଭ କୋଶ୍ଚିନ୍ ଆସିବ ଓଡ଼ିଆ ବିଷୟରେ। ତ ଓଡ଼ିଆ ବ୍ୟାକରଣ ଆସିବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ବ୍ୟଞ୍ଜନ ସନ୍ଧି ପଢ଼େଇଥିଲି ଆପଣଙ୍କୁ ପ୍ରିଭିୟସ୍ ତିନିଟା ଭିଡ଼ିଓରେ ମୋର, ଆପଣ ଦେଖିଥିବେ। ସ୍ୱର ସନ୍ଧି ପଢ଼େଇଥିଲି, ସେଥିରେ ତା'ର ସୂତ୍ର ଯେଉଁ ଥିଲା ପଢ଼େଇଥିଲି 1ଠୁ 12 କିମ୍ବା 17 ଯାଏ, ବୁଝିପାରିଲେ? ଦେନ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ୟଞ୍ଜନ ସନ୍ଧି ଟପିକ୍ ଡିସ୍କସନ୍ କରିବି। ଯେଉଁମାନେ ଯଦି ମୋର ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଲିଙ୍କ୍ ତଳେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣ ଯାଇ ମଧ୍ୟ ସେଠି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। କ୍ଲିଅର? କିନ୍ତୁ ସେଇ ସ୍ୱର ସନ୍ଧିରେ ଆମେ କ'ଣ, ସ୍ୱର ସନ୍ଧି ସହିତ ସ୍ୱର ସନ୍ଧି ମିଶିଲେ ସ୍ୱର ସନ୍ଧି ହେବ। କିନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଯଥା ଯେମିତି ଉଦ୍ଯୁକ୍ତ ନତି ଉନ୍ନତି, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ସମଯୁକ୍ତ ଶୟ ସଂଶୟ, ସଦ୍ଯୁକ୍ତ ଆଚାର ସଦାଚାର। କ୍ଲିଅର ହେଲା? ତ ଚାଲନ୍ତୁ ଦେଖିବା ପ୍ରଥମ ସୂତ୍ର। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, ଣିଚ୍ ଯୁକ୍ତ ଅନ୍ତ ଣିଜ୍ୟନ୍ତ, ଷଟ୍ ଯୁକ୍ତ ଅଙ୍ଗ ଷଡ଼ଙ୍ଗ, ସର୍ଯୁକ୍ତ ଆନନ ଷଡ଼ାନନ, ସଯୁକ୍ତ ଆଚାର ସଦାଚାର। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ସେକ୍ସନରେ ମୁଁ ଯେଉଁ ସବୁ ଆପଣଙ୍କୁ କହୁଛି ସନ୍ଧି ବିଚ୍ଛେଦ, ଏଇ ଭିଡ଼ିଓରୁ ଏବଂ ପ୍ରିଭିୟସ୍ ତିନିଟା ଭିଡ଼ିଓ ନିହାତି ଏଥିରୁ 4-5ଟି କୋଶ୍ଚିନ୍ ଆପଣ କନେଷ୍ଟବଳ ହେଉ ଆପଣଙ୍କର SI exam ହେଉ, ନିହାତି ଆସିବ। ତ ଭଲ ଭାବରେ ମନେ ରଖନ୍ତୁ। କ୍ଲିଅର? ମୁଁ ନୋଟ୍ କରିକି ମଧ୍ୟ ମୁଁ ଲେଖିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ବାରମ୍ବାର। ସଯୁକ୍ତ ଇଚ୍ଛା ସଦିଚ୍ଛା, ତ୍ୱକ୍ଯୁକ୍ତ ଇନ୍ଦ୍ରୟ ତ୍ୱଗନ୍ଦ୍ରୟ, ଜଗଯୁକ୍ତ ଈଶ୍ୱର ଜଗତୀଶ୍ୱର, ଭଯୁକ୍ତ ଭଗତଯୁକ୍ତ ଇୟ ଭବଦୀୟ, ବାଗ୍ଯୁକ୍ତ ଈଶ ବାଗୀଶ, ସମ୍ୟକ ଯୁକ୍ତ ଉତ୍ତର ସମ୍ୟକ ଉତ୍ତର। ନେକ୍ସଟ, ସଯୁକ୍ତ ଆନନ୍ଦ ସଦାନନ୍ଦ। ମନେ ରଖନ୍ତୁ, ସତଯୁକ୍ତ ଆନନ୍ଦ ସଦାନନ୍ଦ, ଚିତ୍ତଯୁକ୍ତ ଆନନ୍ଦ ଚିତ୍ତାନନ୍ଦ, ଜଗତଯୁକ୍ତ ଆନନ୍ଦ କ'ଣ ଜଗଦାନନ୍ଦ, ସଦ୍ଯୁକ୍ତ ଗତି ସଦ୍ଗତି। ଏ ସଦ୍ଗତି ଯେଉଁଟା ଏଇଟା ଆସିଛି ମଧ୍ୟ ଓଡ଼ିଶା ପୋଲିସର ଏକ୍ଜାମରେ। ଦିଗ୍ଯୁକ୍ତ ଗଜ ଦିଗ୍ଗଜ, ବାକ୍ ଯୁକ୍ତ ଦାନ ବାଗ୍ଦାନ, ବାଗ୍ଯୁକ୍ତ ଦେବୀ ବାଗ୍ଦେବୀ, ସଯୁକ୍ତ ଉପାୟ ସଦୁପାୟ, ପ୍ରାଗ୍ଯୁକ୍ତ ଏବ ପ୍ରାଗେବ, ଧିକ୍ ଯୁକ୍ତ ଐଶ୍ୱର୍ଯ୍ୟ ଧିକ୍ କ'ଣ ଧିଗେଜ ଐଶ୍ୱର୍ଯ୍ୟ, ଅବଯୁକ୍ତ ଜ ଅବ୍ଜ, ବାଗ୍ଯୁକ୍ତ ଜାଲ ବାଗ୍ଜାଲ, ଉଦ୍ଯୁକ୍ତ ଯୋଗ ଉଦ୍ଯୋଗ, ଉଦ୍ଯୁକ୍ତ ଯାପନ ଉଦ୍ଯାପନ। Clear friend? ଏ ହେଉଛି କ'ଣ ସନ୍ଧି ବିଚ୍ଛେଦ କାହାର ନା ବ୍ୟଞ୍ଜନ ସନ୍ଧିର। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ସନ୍ଧି ନା, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ। କ୍ଲିଅର? ଆଉ ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଯେକୌଣସି ବର୍ଗର ତୃତୀୟ ହେଉ, ଚତୁର୍ଥ ବର୍ଣ୍ଣ କିମ୍ବା ୟ, ର, ଳ ଯେଉଁ ତାଲବେଶ ତଳେ ରହୁଛି ତାର ପ୍ରଥମ ବର୍ଣ୍ଣ ସ୍ଥାନରେ ମଧ୍ୟ ସେହି ବର୍ଗର ଦ୍ୱିତୀୟ ବର୍ଣ୍ଣ ହୁଏ। ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେହି ତୃତୀୟ ବର୍ଣ୍ଣର ଯୁକ୍ତ ହୋଇଥାଏ। ବୁଝିପାରିଲେ? ବାକ୍ଯୁକ୍ତ ଦେଖନ୍ତୁ ହଳନ୍ତ ଯେଉଁଟା ବାକ୍ଯୁକ୍ତ କ'ଣ ଡିଣ୍ଡିମ, ମାନେ କ'ଣ ବାକ୍ ଡିଣ୍ଡିମ, ଯେଉଁଟା ଯୋଡ଼େ ହଳନ୍ତ ଅଛି ସେଟାକୁ ସିମ୍ପଲ୍ ତାର ସ୍ୱରବର୍ଣ୍ଣ ହେଇକି ଆସିବ। ବୁଝିପାରିଲେ? ଦିଗ୍ଯୁକ୍ତ ଭାଗ, ଦିଗ୍ କ'ଣ ଦିଗ୍ଭାବ। ମହତଯୁକ୍ତ ଭୟ, ମହଦ୍ ଭୟ। ସତଯୁକ୍ତ ଧନ, ସଧନ। ବୃହଯୁକ୍ତ ରଥ, ବୃହଦ୍ରଥ। ତଦ୍ଯୁକ୍ତ ରୂପ, ତଦ୍ରୂପ। ତଦ୍ରୂପ ମଧ୍ୟ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଇଏ ବି ଆସିପାରେ। ସତ୍ଯୁକ୍ତ ବଚନ, ସଦ୍ବଚନ। ବାଗ୍ଯୁକ୍ତ ବିନାଶ, ବାଗ୍ବିନାଶ। ଦିଗ୍ଯୁକ୍ତ ହସ୍ତ୍ରୀ, ଦିଗହସ୍ତ୍ରୀ, ହସ୍ତି ସରି, ଦିଗ୍ଯୁକ୍ତ ହସ୍ତ୍ରୀ, ହସ୍ତି, ଦିଗ୍ହସ୍ତି। ବୁଝିପାରିଲେ? ଭଲ ଭାବରେ ମନେ ରଖନ୍ତୁ, କାରଣ ମୁଁ ଏଇ ଓଡ଼ିଆ ବ୍ୟାକରଣ ଯେଉଁ ଭିଡ଼ିଓ ସେକ୍ସନ୍ ମୁଁ କରୁଛି, ସେଥିରେ ଆପଣଙ୍କୁ top selected short question discussion କରୁଛି। ବୁଝିପାରିଲେ? ଏଇ ଭିଡ଼ିଓ ଯେତକ ମୁଁ ଆପଣଙ୍କ ପାଇଁ ତିଆରି କରୁଛି, ଓଡ଼ିଶା ପୋଲିସର SI ହେଉ କିମ୍ବା କନେଷ୍ଟବଳ କମ୍ୟୁନିକେସନର, ତା ସବୁଠୁ ଟପ୍ ସିଲେକ୍ଟେଡ଼ ଯେଉଁ କୋଶ୍ଚିନ୍ ଆସିଛି ଏବଂ ଯାହା ଆସିବ ସମ୍ଭାବନା ଅଛି ତା'ର, ସେଇ କୋଶ୍ଚିନ୍ ଆପଣ ଡିସ୍କସନ୍ କରି କହୁଛି। ତ ଆପଣ ନୋଟ୍ କରି ରଖନ୍ତୁ ଏବଂ ମୁଁ ଯାହା କହୁଛି ତାକୁ ଭଲ ଭାବରେ ମନେ ରଖନ୍ତୁ। ଦିଗ୍ଯୁକ୍ତ ଯାଚକ, ଦିଗ୍ଯାଚକ। ବୃହଯୁକ୍ତ ଧାନ୍ୟ, ବୃହଧାନ୍ୟ। ଉତ୍ଯୁକ୍ତ ଘାଟନ, ଉଦ୍ଘାଟନ। ଉଦ୍ଘାଟନର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ ଏକ୍ଜାମ୍ରେ ମଧ୍ୟ ଏଇଟା ଆସିଛି, ମନେ ରଖନ୍ତୁ। ଉତ୍ ଯୁକ୍ତ ଘାଟନ, ଉଦ୍ ହେବନି, ଉତ୍, ଉତ୍ ଯୁକ୍ତ ଘାଟନ, ଉଦ୍ଘାଟନ। ଜୟଯୁକ୍ତ ରଥ, ଜୟରଥ। ଷଡ଼ଯୁକ୍ତ ରଥ, କ'ଣ ଷଡ଼ରଥ। ଦିଗ୍ଯୁକ୍ତ ବିଜୟ, ଦିଗ୍ବିଜୟ। ଦିଗ୍ବିଜୟ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି ମଧ୍ୟ ଏକ୍ଜାମ୍ରେ। ଜଗତଯୁକ୍ତ ବନ୍ଧୁ, ଜଗତ ବନ୍ଧୁ। ଉତ୍ଯୁକ୍ତ ବେଗ, ଉଦ୍ବେଗ। ଏଇ କୋଶ୍ଚିନ୍ଟା ମଧ୍ୟ ଆସିଛି ଓଡ଼ିଶା ପୋଲିସର ଏକ୍ଜାମ୍ରେ। ବୁଝିପାରିଲେ? ଉଦ୍ ଯୁକ୍ତ ଉତ୍, ଉତ୍ ଯୁକ୍ତ ବେଗ, ଉଦ୍ବେଗ। କ୍ଲିଅର? ଯଦି ଏଠି ଦ ଉଚ୍ଚାରଣ ହେଉଛି ତ ଏଠି ତ ଉତ୍ ହେବ। ଏଠି ଉତ୍ ଯଦି ଥାନ୍ତା, ଏଠି ଉଦ୍ ହେଇଥାନ୍ତା। ବୁଝିପାରିଲେ? କ୍ଲିଅର? ଉତ୍ ଯୁକ୍ତ ବେଗ, ଉଦ୍ବେଗ। ନେକ୍ସଟ ଯେତେବେଳେ ଅଛି ତ ତଳେ ହଳନ୍ତ ବା ଦ ତଳେ ହଳନ୍ତ ଥିଲେ, ପରେ ଚ ବା ଛ ଥିଲେ ତ ତଳେ ହଳନ୍ତ ହେବ ଏବଂ ଦ ତଳେ ହଳନ୍ତ ସ୍ଥାନରେ ଚ ତଳେ ହଳନ୍ତ ହୁଏ। ବୁଝିପାରିଲେ? ଏହି ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ମଧ୍ୟ ହୋଇଯାଏ। ଯେମିତି ଶରତ ଯୁକ୍ତ ଚନ୍ଦ୍ର, ଶରଚନ୍ଦ୍ର। ଦେଖନ୍ତୁ, ଶରଚନ୍ଦ୍ର। ସତ୍ଯୁକ୍ତ ଚରିତ୍ର, ସଚରିତ୍ର। ଦ୍ୱିତୀୟ ଚ ଯେଉଁଟା ହେଉଛି, ବୁଝିପାରିଲେ? ଛ ଯେଉଁଟା କହୁଛେ ଆମେ। ଉଯୁକ୍ତ ଚାରଣ, ଉଚ୍ଚାରଣ। ଚଳ, ଏଇ ଉଚ୍ଚାରଣଟା ମଧ୍ୟ ଆସିଛି ଏକ୍ଜାମରେ। ଚଳଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ଚଳଚ୍ଚିତ୍ରଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚଳତ ଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ମହଯୁକ୍ତ ଚିତ୍ର, ମହଚିତ୍ର। ମହଯୁକ୍ତ ଛବି, ମହଛବି। ବୃହଯୁକ୍ତ ଛତ୍ର, ବୃହଛତ୍ର। ଆପଦଯୁକ୍ତ ଚଳନ, ଆପଚଳନ। ବିପଦଯୁକ୍ତ ଚୟ, ବିପର୍ଯ୍ୟୟ, ବିପର୍ଚୟ। କ'ଣ ସୁହୃଦଯୁକ୍ତ ଚିତ୍ତ, ସୁହୃଚିତ୍ତ। ସମ୍ପଦଯୁକ୍ତ ଚିତ୍ର, ସମ୍ପ୍ରଚିତ। ଉଯୁକ୍ତ ଛବି, ଉଚ୍ଛବ, ତଚ୍ଛବି, ସରି, ଉତ୍ ଯୁକ୍ତ କ'ଣ ତତ୍ଯୁକ୍ତ ଛବି, ତଚ୍ଛବି ଏଇଟା ହେବ, ହେଲା। ସୁହୃଦଯୁକ୍ତ ଛବି, ସୁହୃ ଛବି। ବିପଯୁକ୍ତ ଛାୟା, ବିପଛାୟା। କ୍ଲିଅର? ନେକ୍ସଟ ଯେଉଁ ଅଛି ତ ତଳେ ହଳନ୍ତ ବା ଦ ତଳେ ହଳନ୍ତ ଥିଲେ, ଏହି ସୂତ୍ରରେ ଜ ବା ଝ ଥିଲେ ତା ଜାଗାରେ କ'ଣ ହେବ? ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଜ ହଳନ୍ତ ହୁଏ। ଏହି ଜ ପରବର୍ତ୍ତୀରେ ଜ ବା ଝରେ ସଂଯୁକ୍ତ ହୋଇଯାଏ। ଯେମିତି ଓ ଯୁକ୍ତ ଜଳ, ଉଜ୍ଜଳ। ସଯୁକ୍ତ ଜନ, ସଜନ। ଉଜ୍ଜଳଟା ଆସିଛି ମଧ୍ୟ ଏକ୍ଜାମରେ। ଚଳଯୁକ୍ତ ଜୀବନ, ଚଳ ଜୀବନ। ତଯୁକ୍ତ ଜନ୍ୟ, ତଜନ୍ୟ।
ଜନ୍ମ ତଜନ୍ମ, ତଯୁକ୍ତ ଜନିତ ତଜ୍ଜନିତ, ଯାବତ ଯୁକ୍ତ ଜୀବନ କ'ଣ ଯାବଜୀବନ, ବିପଦଯୁକ୍ତ ଜନକ ବିପଜ୍ଜନକ, ଜ ତଳେ ଜ ଫଳା ଯେଉଁଟା କହୁଛି ବିପଜ୍ଜନକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଇଏ ମଧ୍ୟ ଆସିଛି ଏକ୍ଜାମରେ। ବିପଦଯୁକ୍ତ ଜୟ ବିପର୍ଯ୍ୟୟ, ଆପଯୁକ୍ତ ଜାଳ ଆପଜାଳ, ମହଯୁକ୍ତ ଘଣ୍ଟିକା ମହଘଣ୍ଟିକା, ବିପଦଯୁକ୍ତ ଝଡ଼ ବିପଦଝଡ଼, ତଯୁକ୍ତ ଝର ତଝର, ତଯୁକ୍ତ ଝଙ୍କାର ତଝଙ୍କାର, ତଯୁକ୍ତ ଝରଣା ତଝରଣା, ବୃହଯୁକ୍ତ ଝଟି କ'ଣ ଝଟିକା ବୃହଝଟିକା, ମହଯୁକ୍ତ ଝଙ୍କାର କ'ଣ ମହଝଙ୍କାର ହେବ, କୃତଯୁକ୍ତ ଝଟିକା କୁଝଟିକା ହେବ, ବିପଦଯୁକ୍ତ ଜାଲ ବିପଦ ଜାଲ ହେବ। କ୍ଲିଅର? ନେକ୍ସଟ 4 ନମ୍ବରରେ ଦେଖନ୍ତୁ, ସେ କହୁଛି ତ ବା ତ ତ ତଳେ ହଳନ୍ତ ବା ଦ ତଳେ ହଳନ୍ତ ପରେ ଟ ବା ଠ ଥିଲେ, ମାନେ ଏଇ ହଳନ୍ତ ଦୁଇଟା ପରେ ଟ ବା ଠ ଥିଲେ ସେଇଟା ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଟ ହଳନ୍ତ ହୁଏ ଏବଂ ପରବର୍ତ୍ତୀ ଟ ବା ଠରେ ସେ ସଂଯୁକ୍ତି ହୋଇଯାଏ। ଯେମିତି ବୃହଯୁକ୍ତ ଟଙ୍କାର ବୃହ ଟଙ୍କାର। କ୍ଲିଅର? ବୃହଯୁକ୍ତ ଟିଟିଭ ବୃହ ଟିଟିଭ, ଦ୍ୱିତୀୟ ଟ ଯେଉଁଟା। ତଯୁକ୍ତ ଟୀକା ତଟିକା, ବୃହଯୁକ୍ତ ଠାକୁର ବୃହ ଠାକୁର, ବୃହଯୁକ୍ତ ଠାକୁର ବୃହ କ'ଣ ଦେଖ ବୃହ ଠାକୁର ହେଲା। ଏତଯୁକ୍ତ ଠାର ଏଠାର, ଠାର ଅର୍ଥ ତୁଷାର। କ୍ଲିଅର? ନେକ୍ସଟ 5 ନମ୍ବର, 5 ନମ୍ବର ସୂତ୍ରରେ କହିଛି କ'ଣ ନା ତ ହଳନ୍ତ ଏବଂ ବ ହଳନ୍ତ ପରେ ଯଦି ଡ ଆଉ ଢ ଥିବ, ସେଠି ତ ହଳନ୍ତ ଏବଂ ଦ ହଳନ୍ତ ସ୍ଥାନରେ ଡ ହୁଏ ଏବଂ ଡଟା ପରବର୍ତ୍ତୀରେ କ'ଣ ହେବ, ଡ ଆଉ ଢ ସହିତ ସଂଯୁକ୍ତ ହୋଇଯାଏ। ଯେମିତି ଉଯୁକ୍ତ ଡିନ୍ ଉଡିନ, ଉଯୁକ୍ତ ଉଡିୟମାନ ଉଡୟମାନ, ଉଯୁକ୍ତ ଡମ୍ବୁର ଉଡମ୍ବୁର ବରୁ ଉଡମ୍ବରୁ, ଉଯୁକ୍ତ ଡମ୍ବୁର ଡମ୍ବରୁ ଉଡମ୍ବରୁ ସରି। ତଯୁକ୍ତ ଡାମରା ତଡାମରା, ତଦଯୁକ୍ତ ଡିଣ୍ଡି କ'ଣ ଡିଣ୍ଡମ କ'ଣ ହେବ ତଣ୍ଡିଡମ, ବୃହଯୁକ୍ତ ଢକା ବୃହଦ୍ ଢକା, ତଯୁକ୍ତ ଢୌକନ ତ ଡୋକନ ଢୋକନ। କ୍ଲିଅର? ନେକ୍ସଟ ହେଉଛି ସେ କହିଛି ତ ହଳନ୍ତ ବା ଦ ହଳନ୍ତ ପରେ ଲ ଆଉ ତ ବା ବ ହଳନ୍ତ ସ୍ଥାନରେ ଲ ହୁଏ, ପରବର୍ତ୍ତୀ ଲ ମଧ୍ୟ ଲ ହଳନ୍ତ ସହିତ ମିଶି ଯାଇକି ଲ ଡବଲ ଲ ତଳେ ଲ ହୋଇଯାଏ। ଯେମିତି ଶୁଭ ଶରତ ଯୁକ୍ତ ଲକ୍ଷ୍ମୀ ସରଲକ୍ଷ୍ମୀ, ବିଦ୍ୟୁଯୁକ୍ତ ଲତା ବିଦ୍ୟୁଲତା ବିଦ୍ୟୁଲତା, ଉଦ୍ଯୁକ୍ତ ଲଘନ ଉଲ୍ଲଘନ, ଉଲ୍ଲଘନଟା ଆସିଛି ଏକ୍ଜାମରେ, ମନେ ରଖନ୍ତୁ ଏଇଟା ବି ଆସିବ। ଉଦ୍ଯୁକ୍ତ ଲାସ ଉଲ୍ଲାସ, ଉଲ୍ଲାସ ମଧ୍ୟ ଆସିଛି ଏକ୍ଜାମରେ, ଓଡ଼ିଶା ପୋଲିସର ଏକ୍ଜାମ ପ୍ରିଭିୟସ୍ ଯେଉଁ ଏକ୍ଜାମ ହେଉଥିଲା। ଚଳଯୁକ୍ତ ଲାସ୍ୟ ଚଳଲାସ୍ୟ, ଉଦ୍ଯୁକ୍ତ ଲେଖ ଉଲ୍ଲେଖ, ଉଲ୍ଲେଖ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ବି ମନେ ରଖନ୍ତୁ ଆପଣ। ଉତ୍ଯୁକ୍ତ ଓଳଳ ଉଲଳ, ସଯୁକ୍ତ ଲପନ ସଲପନ, ଲ ତଳେ ଲ, ବୁଝିଲେ। ବିଦ୍ୟୁଯୁକ୍ତ ଲେଖା ବିଦ୍ୟୁଲେଖା, ଏତଯୁକ୍ତ ଲକ୍ଷଣମ ଏତତ୍ ଲକ୍ଷଣମ, ତଯୁକ୍ତ ଲକ୍ଷ୍ୟ ତଲକ୍ଷ୍ୟ, ତଯୁକ୍ତ ଲୀଳା ତଲୀଳା, ବିପଯୁକ୍ତ ଲାସ୍ୟ ବିପଲାସ୍ୟ, ତଯୁକ୍ତ ଲଗ୍ନ ତଲଗ୍ନ, ତଯୁକ୍ତ ଲଜ୍ଜା ତଲଜ୍ଜା, ତଯୁକ୍ତ ଲାବଣ୍ୟ ତ କ'ଣ ତଲାବଣ୍ୟ। କ୍ଲିଅର? ନେକ୍ସଟ ଆପଣଙ୍କର ଆସିବ ତ ହଳନ୍ତ ବା ଦ ହଳନ୍ତ ପରେ ଯଦି ସ ଥିବ କିମ୍ବା ତ ହଳନ୍ତ ବା ଦ ସ୍ଥାନରେ ସେଇଟା ଚ ତଳେ ହଳନ୍ତ ହୁଏ ଏବଂ ସଟା ସ୍ଥାନରେ ଛ ହୁଏ ଏବଂ ଚ ହଳନ୍ତ ଏବଂ ଛ ମିଳି ମିଶି ଦ୍ୱିତୀୟ ଛଅ ତଳେ ଚ କ'ଣ ଚ ତଳେ ଆଉ ଗୋଟେ ଛଅ ହୁଏ, ଦ୍ୱିତୀୟ ଛଅ ଯେଉଁଟା କୁହାଯାଏ ହେଲା। ଯେମିତି ହେଲା ଉଯୁକ୍ତ ସଳିତ ଉଚ୍ଛଳିତ, ମୃତଯୁକ୍ତ କ'ଣ ଶକଟିକ ମୂର୍ଚ୍ଛ କଟିକ, ଉଯୁକ୍ତ ଶୃଙ୍ଖଳ ଉଶୃଙ୍ଖଳ, ବୃହଯୁକ୍ତ ସକଟ ବୃହତ୍ ସକଟ, ଜଗଯୁକ୍ତ ଶରଣ୍ୟ ଜଗତ୍ଶରଣ୍ୟ। ଉଯୁକ୍ତ ଶ୍ୱାସ ଉଶ୍ୱାସ। ଚଳଯୁକ୍ତ ଶକ୍ତି ଚଳଶକ୍ତି। ଚଳଶକ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ। SI ଏକ୍ଜାମରେ ଓଡ଼ିଆ ଗ୍ରାମର, ଇଂଲିଶ ଗ୍ରାମାର ପଡ଼ିବ 50 50 ମାର୍କ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓଡ଼ିଆ ଗ୍ରାମାରର A to Z ଆପଣଙ୍କୁ ଜାଣିବାକୁ ପଡ଼ିବ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ତା'ର କ୍ଲାରିଫିକେସନ୍ ଏବଂ ଡିସ୍କ୍ରିପସନ୍ ଭଲ ଭାବରେ ବୁଝାଉଛି ଏବଂ କିପରି ସହଜ ହେଇପାରିବ ମୁଁ ଭିଡ଼ିଓରେ ମଧ୍ୟ ଚେଷ୍ଟା କରୁଛି ଆପଣଙ୍କୁ କହିବା ପାଇଁ, ଡିସ୍କସନ୍ ମଧ୍ୟ କରିବା ପାଇଁ। ତଯୁକ୍ତ ଶରଣ ତତ୍ଶରଣ। ଏତଯୁକ୍ତ ଶରୀର ଏତତ୍ ଶରୀର। ବିପଯୁକ୍ତ ଶଙ୍କା ବିପଶଙ୍କା। ଆପଯୁକ୍ତ ଶଙ୍କୁନ ଆପଛଙ୍କୁନ। କ'ଣ? ସୁହୃଯୁକ୍ତ ଶ୍ୱଶୁର ଶ୍ୱଶୁର। ଏତଯୁକ୍ତ ଶତାବ୍ଦୀ ଏତ ଶତାବ୍ଦୀ। ଦେନ୍ 8 ନମ୍ବରରେ ସେ କହୁଛି ଯେମିତି ତ ବା ତ ତଳ ହଳନ୍ତ ବା ବ ତଳ ହଳନ୍ତରେ ପରେ ଯଦି ହ ଥିଲେ ଦୁହଁ ମିଶିଟା ଦ୍ୱିତୀୟ ଧ ହୁଅନ୍ତି, ବୁଝିପାରିଲେ? ତ ଦେଖନ୍ତୁ, ଦ୍ୱିତୀୟ ଧ କ'ଣ? ଈଷଯୁକ୍ତ ହରିତ ଈଷ ହରିତ। ଈଷଯୁକ୍ତ ହରିତ ଈଷ ହରିତ। ଈଷଯୁକ୍ତ ହାସ୍ୟ ଈଷଧାସ୍ୟ। ଉଯୁକ୍ତ ହତ ଉଦ୍ଧତ। ଉତଯୁକ୍ତ ହାର ଉଦ୍ଧାର। ଉଦ୍ଧାରଟା ଆସିବ, ମନେ ରଖନ୍ତୁ, ଆସିଛି ମଧ୍ୟ। ତଡ଼ିତ ଯୁକ୍ତ ହାସ୍ୟ ତଡ଼ାଧାସ୍ୟ। ମଯୁକ୍ତ ହାସ୍ୟ ମହାଧାସ୍ୟ। ବୃହଯୁକ୍ତ ହନୁ ବୃହଧନୁ। ତଯୁକ୍ତ ହିତ ତଦ୍ଧିତ। ତଦ୍ଧିତଟାକୁ ମନେ ରଖନ୍ତୁ। ବିପଯୁକ୍ତ ହେତୁ ବିପଦ ହେତୁ। ସୁହୃଦଯୁକ୍ତ ହସ୍ତ ସୁହୃଦହସ୍ତ। ସମ୍ପଦଯୁକ୍ତ ହାନି ସମ୍ପଦ ହାନି। ଜଗତଯୁକ୍ତ ହିତ ଜଗଦ୍ଧିତ। କ୍ଲିଅର? ନେକ୍ସଟ, ଉଦଯୁକ୍ତ ସ୍ଥାନ ଉତ୍ଥାନ। ଏ ନଅଟା, ଏ ଯେଉଁ 10 9 ନମ୍ବରରେ କ'ଣ ନା ଉତ୍ ଓ ଉପସର୍ଗ ସହିତ ସନ୍ଧି ହେଲେ ସ୍ଥାନ, ସ୍ତମ୍ଭ ଆଦି କେତେକ ଶବ୍ଦର ଆଦ୍ୟରେ ଥିବା ସ ର ଲୋପ ହୋଇଯାଏ। ଯେମିତି ଉଯୁକ୍ତ ସ୍ଥାନ ଉତ୍ଥାନ ହେଲା, ଉଯୁକ୍ତ ସ୍ଥିତ କ'ଣ ଉତ୍ଥିତ ହେଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ, ଏ ଆସିଛି ମଧ୍ୟ ଏକ୍ଜାମରେ। ଉଦ୍ଯୁକ୍ତ ସ୍ଥାପନ କ'ଣ ଉତ୍ଥାପନ, ଏଇଟା ବି ଆସିଛି ଏକ୍ଜାମରେ। ଉଦ୍ଯୁକ୍ତ ସ୍ତମ୍ଭ ସ୍ତମ୍ଭ କ'ଣ ଉତ୍ତମ୍ଭ ହେଲା। କ୍ଲିଅର? ନେକ୍ସଟ ଆମର 10 ନମ୍ବର ସେ କହିଛି ସ୍ୱରବର୍ଣ୍ଣ ପରେ ଛ ଥିଲେ ଛର କ'ଣ ଦ୍ୱିତ୍ୱ ହୁଏ। ଯେମିତି ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ଏଇଟା ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ଅବଯୁକ୍ତ ଛେଦ ଅବଚ୍ଛେଦ। ଆଯୁକ୍ତ ଛାଦନ ଆଚ୍ଛାଦନ। ପରଯୁକ୍ତ ଛିଦ୍ର ପରେ କ'ଣ ପରଛିଦ୍ର। ପରିଯୁକ୍ତ ଛଦ ପରିଚ୍ଛଦ। ପରିଯୁକ୍ତ ଛେଦ ପରିଚ୍ଛେଦ। ପୂର୍ଣ୍ଣଯୁକ୍ତ ଛେଦ ପୂର୍ଣ୍ଣଚ୍ଛେଦ। ପ୍ରଯୁକ୍ତ ଛଦ ପ୍ରଚ୍ଛଦ। ବିଯୁକ୍ତ ଛେଦ ବିଚ୍ଛେଦ। ବୃକ୍ଷଯୁକ୍ତ ଛାୟା ବୃକ୍ଷ ଛାୟା। ତରୁଯୁକ୍ତ ଛାୟା ତରୁ ଛାୟା। ଶୀତଯୁକ୍ତ ଛତ୍ର ଶୀତ ଛତ୍ର। କ୍ଲିଅର? ନେକ୍ସଟ 11 ନମ୍ବର କହୁଛି ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ନ ବା ମ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ମାନେ ପ୍ରଥମ ବର୍ଣ୍ଣ ସ୍ଥାନରେ ପଞ୍ଚମ ବର୍ଗ ହୁଏ। ଯେମିତି ଉତ୍ ଯୁକ୍ତ ନତି ଉନ୍ନତି। ଉନ୍ନତି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଉତ୍ ଯୁକ୍ତ ନତି ଉନ୍ନତି। ଦିଗ୍ ଯୁକ୍ତ ନାଗ ଦିଗ୍ନାଗ। ଜଗତଯୁକ୍ତ ନାଥ ଜଗନ୍ନାଥ। ଜଗନ୍ନାଥଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜଗତଯୁକ୍ତ ନାଥ ଜଗନ୍ନାଥ। ଷଡ଼ଯୁକ୍ତ ନୀତି ଷଡ଼ନୀତି। ସଯୁକ୍ତ ନ୍ୟାସ ସନ୍ନ୍ୟାସ। ସନ୍ନ୍ୟାସ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଯୁକ୍ତମୟ ଅମୟ। ତଯୁକ୍ତମୟ ତନ୍ମୟ। ତନ୍ମୟଟାକୁ ମନେ ରଖନ୍ତୁ। ଜଗତଯୁକ୍ତ ମାତା ଜଗନ୍ମାତା। ତଯୁକ୍ତ ମାତ୍ର ତନାତ୍ର। ପ୍ରାଗଯୁକ୍ତ ମୁଖ ପ୍ରାମୁଖ। ପ୍ରାମୁଖ କେମିତି ହେଉଛି ସେଇଟା ମନେ ରଖନ୍ତୁ। ଷଡ଼ଯୁକ୍ତ ମାସ ଷଣ୍ମାସ। ଷଣ୍ମାସ ପରୀକ୍ଷା, ସାମାସିକ ପରୀକ୍ଷା ଯେଉଁଟା କହୁଛେ, ବୁଝିପାରିଲେ? ଷଡ଼ଯୁକ୍ତ ମାସ। ଉଦ୍ଯୁକ୍ତ ନୀତ ଉନ୍ନୀତ। ଉନ୍ନତି ଆଉ ଉନ୍ନତି ଭିତରେ ଡିଫରେନ୍ସ। ଉନ୍ନତି ମାନେ ଉଦ୍ଯୁକ୍ତ ନତି, କିନ୍ତୁ ଉନ୍ନୀତ ମାନେ ଉଦ୍ଯୁକ୍ତ ନୀତ ଦୀର୍ଘ, ବୁଝିପାରିଲେ?
ନେକ୍ସଟ ବାଗଯୁକ୍ତ ନିର୍ଣ୍ଣୟ ବାଗ୍ନିର୍ଣ୍ଣୟ, ସରଯୁକ୍ତ ନୀତି ସରନୀତି, ସଯୁକ୍ତ ନୀତି ସନୀତି, ବାଗଯୁକ୍ତମୟ ବାଗ୍ମୟ, ଚିଯୁକ୍ତମୟ ଚିନ୍ମୟ। ଚିନ୍ମୟଟାକୁ ମନେ ରଖନ୍ତୁ, ଏଇଟା ବି ଆସୁଛି ଏକ୍ଜାମରେ। ମୃତଯୁକ୍ତମୟ ମୃଣ୍ମୟ, ଏତଯୁକ୍ତ ମାତ୍ର ଏନାତ୍ର, ପରାଗଯୁକ୍ତ ମୁଖ ପରାମୁଖ। ପରାମୁଖ କେମିତି ଲେଖା ହେଉଛି ସେଟା ଦେଖନ୍ତୁ। ସଯୁକ୍ତ ମାର୍ଗ ସନ୍ମାର୍ଗ, ସଦ୍ମାର୍ଗ ମଧ୍ୟ ହେବ। ସଯୁକ୍ତ ମାତା ସନ୍ମାତା। କ୍ଲିଅର? ନେକ୍ସଟ 12 ନମ୍ବରରେ ସେ କହୁଛି, 12 ନମ୍ବର ସୂତ୍ର ସେ କହୁଛି ଯେ ମ ହଳନ୍ତ ପରେ ଯେଉଁ ବର୍ଣ୍ଣର ବର୍ଣ୍ଣ ଥାଏ ମ ହଳନ୍ତ, ସେଇ ସ୍ଥାନରେ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ବିକଳ୍ପରେ ମ ସ୍ଥାନରେ ଅନୁସାର ହୋଇଥାଏ। ଯେମିତି କିମ୍ ଯୁକ୍ତ କର କିଙ୍କର, ସମଯୁକ୍ତ କର ଶଙ୍କର, ମନେ ରଖନ୍ତୁ ଶଙ୍କର, ସଂଯୁକ୍ତ ଆକଳନ ସଂକଳନ, ଦୁଇଟା କେମିତି ଲେଖାଯାଉଛି ଦେଖନ୍ତୁ। ସମଯୁକ୍ତ କ୍ରାନ୍ତି ସଂକ୍ରାନ୍ତି, ଏମିତି ବି ସଂକ୍ରାନ୍ତି ଲେଖାଯାଏ। ସଂଯୁକ୍ତ ଖ୍ୟା ସଂଖ୍ୟା ସଂଖ୍ୟା, ସଂଯୁକ୍ତ ଦେହ ସନ୍ଦେହ, ସବୁ ଦୁଇ ଦୁଇ ଟାଇପ୍ର ଲେଖା ହେଇଛି, ମନେ ରଖନ୍ତୁ। ସଂଯୁକ୍ତ ଦିଗ୍ଧ କ'ଣ ସନ୍ଦିଗ୍ଧ, ସଂଯୁକ୍ତ ଦଭ୍ର ସନ୍ଦଭ୍ର, ସଂଯୁକ୍ତ ଧାନ ସନ୍ଧାନ, ସଂଯୁକ୍ତ ଧ୍ୟା ସନ୍ଧ୍ୟା। ସନ୍ଧ୍ୟାଟା ଆସୁଛି ମୋତେ ବହୁତ ଥର ମଧ୍ୟ, ବୁଝିପାରିଲେ, ସନ୍ଧ୍ୟା। ନେକ୍ସଟ ସଂଯୁକ୍ତ ଗତି ସଙ୍ଗତି, ସଂଯୁକ୍ତ ଗୀତ ସଙ୍ଗୀତ, ମନେ ରଖନ୍ତୁ, most important question, most important ସନ୍ଧି ବିଚ୍ଛେଦ ମଧ୍ୟ। ସଂଯୁକ୍ତ ଗୋପନ ସଂଗୋପନ, ସଂଯୁକ୍ତ ଘଟନ ସଂଗଠନ, ସଂଯୁକ୍ତ ଚୟ ସଞ୍ଚୟ, ସଂଯୁକ୍ତ ଚିତ୍ତ ସଞ୍ଚିତ, ସଂଯୁକ୍ତ ଚାର ସଞ୍ଚାର, ସଂଯୁକ୍ତ ଚାଳନ ସଞ୍ଚାଳନ, ସଂଯୁକ୍ତ ଜୟ ସଞ୍ଜୟ। ସଞ୍ଜୟ ଆସିଥିଲା ମଧ୍ୟ ଏକ୍ଜାମରେ। ସଞ୍ଜୟ, ସଞ୍ଚାଳନ, ସଞ୍ଚାର ଏସବୁ ଆସିଛି ଏକ୍ଜାମରେ, ମେ ବି ଆସିପାରେ। କିମ୍ବା ଅନ୍ୟ ଯେଉଁ କୋଶ୍ଚିନ୍ ଅଛି, ଆପଣ କୋଶ୍ଚିନ୍କୁ ହିଁ ମନେ ରଖନ୍ତୁ। କୋଶ୍ଚିନ୍ ଯେତେବେଳେ ଏଇ କୋଶ୍ଚିନ୍ ମୁଁ ଯେଉଁ ଡିସ୍କସନ୍ କରୁଛି ସବୁ ୱାର୍ଡ଼ର ସନ୍ଧି ବିଚ୍ଛେଦ, ବୁଝିପାରିଲେ? ସନ୍ଧି ବିଚ୍ଛେଦ ମିନ୍ସ ଏମିତି ପଢ଼ିପାରିବ, ସଂଯୁକ୍ତ ପଦ କହିବ, ସନ୍ଧି ବିଚ୍ଛେଦ ଏଟା କ'ଣ ହେବ, କିମ୍ବା ଦେଇଥିବ ଆପଣଙ୍କର ମନେ ରଖନ୍ତୁ ସମ୍ପାଦନ କହିଥିବ, ବିଚ୍ଛେଦ ସନ୍ଧି ବିଚ୍ଛେଦ କର ଅପସନ୍ରେ ଦେଇଥିବ। ଆଇଦର ଏମିତି ଦେଇଥିବ, ପଚାରିଥିବ ଏଇଟା କ'ଣ ହେବ, ଆଇଦର ଏମିତି ଦେଇଥିବ ସନ୍ଧି ବିଚ୍ଛେଦ କର, ବୁଝିପାରିଲେ? କ୍ଲିଅର? ଏମିତି କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ସଂଯୁକ୍ତ ପଦ ସମ୍ପଦ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଂଯୁକ୍ତ ପାଦନ ସମ୍ପାଦନ, ସଂଯୁକ୍ତ ପାଦ୍ୟ ସମ୍ପାଦ୍ୟ, ସଂଯୁକ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ, ସଂଯୁକ୍ତ ପ୍ରଦାନ ସମ୍ପ୍ରଦାନ, ସଂଯୁକ୍ତ ପ୍ରୀତି ସମ୍ପ୍ରୀତି, ସଂଯୁକ୍ତ ଫୁଲ ସମ୍ଫୁଲ୍ଲ, କିମ୍ ଯୁକ୍ତ କ'ଣ, କିମ୍ ଯୁକ୍ତ ବଦନ୍ତି କିମ୍ବଦନ୍ତୀ, କିମ୍ବଦନ୍ତୀଟା ମଧ୍ୟ ଆସିଛି ଏକ୍ଜାମରେ। କିମ୍ ଯୁକ୍ତ ବା କିମ୍ବା, ମନେ ରଖନ୍ତୁ, କ୍ଲିୟର? କିମ୍ ଯୁକ୍ତ ବା କିମ୍ବା। ନେକ୍ସଟ ଦେଖନ୍ତୁ, ସଂଯୁକ୍ତ ଜାତ ସଞ୍ଜାତ, ସଂଯୁକ୍ତ ଡିଶ ସଣ୍ଡିଶ, ସଂଯୁକ୍ତ ଡିନ ସଣ୍ଡିନ, ସଂଯୁକ୍ତ ତତି ସନ୍ତନ୍ତି, ସଂଯୁକ୍ତ ତାନ ସନ୍ତାନ, ମନେ ରଖନ୍ତୁ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ସଂଯୁକ୍ତ ଡ୍ରାସ ସଣ୍ଡ୍ରାସ, ସେଇଟା ସଂଯୁକ୍ତ ତ୍ରାସ ସନ୍ତ୍ରାସ, ସଂଯୁକ୍ତ ବଧ ସମ୍ବଧ, ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ବିଧାନ ସମ୍ବିଧାନ, ସଂଯୁକ୍ତ ଭବ ସମ୍ଭବ, ସଂଯୁକ୍ତ ଭାର ସମ୍ଭାର, ସଂଯୁକ୍ତ ମାନ ସମ୍ମାନ। କ୍ଲିୟର? ନେକ୍ସଟ 13 ନମ୍ବରଟାରେ ସେ କହୁଛି ଯେ ଅବର୍ଗ୍ୟ ବର୍ଣ୍ଣ ପରେ ଥିଲେ ପୂର୍ବ ପଦର କ'ଣ ଅନ୍ତଃସ୍ଥିତ ମ ସ୍ଥାନ ଅନୁସାର ହୁଏ। ଅନୁସାର ହୁଏ କେମିତି ଦେଖନ୍ତୁ, ମାନେ ସେ କହିଛି ଅବର୍ଗ୍ୟ ବର୍ଣ୍ଣ ପରେ ଯଦି ପୂର୍ବ ପଦର ଅନ୍ତଃସ୍ଥିତ ମ ହଳନ୍ତ ସ୍ଥାନରେ ଆମର କ'ଣ ହେବ, ଅନୁସାର ହେବ। କ୍ଲିୟର? ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଟା ହେଲା ସଂଯୁକ୍ତ ଯମ ସଂଯମ, ଏଠି କ'ଣ ହେଲା ଅନୁସାର ଦିଆଗଲା, ବୁଝିପାରିଲେ? ସଂଯୁକ୍ତ ଯତ ସଂଯତ, ସଂଯୁକ୍ତ ଯୁକ୍ତ ସଂଯୁକ୍ତ, ଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି ସବୁ ଏକ୍ଜାମରେ। ସଂଯୁକ୍ତ ଯୋଗ ସଂଯୋଗ, ସଂଯୁକ୍ତ ଯୋଜନା ସଂଯୋଜନା, ସଂଯୁକ୍ତ ରମ୍ଭ କ'ଣ ସଂରମ୍ଭ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଂଯୁକ୍ତ ଲଗ୍ନ ସଂଲଗ୍ନ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଂଯୁକ୍ତ ଆଳାପ ସଂଳାପ, ସଂଯୁକ୍ତ ଲୀନ କ'ଣ ସଳୀନ, ଇଏ ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ। ଏଇ ଭିଡ଼ିଓ ସେକ୍ସନରେ ଯେଉଁତିକ ସନ୍ଧି ବିଚ୍ଛେଦ କରୁଛି, ନିହାତି ଏଥିରୁ 4-5ଟି କୋଶ୍ଚିନ୍ ଆପଣ ଓଡ଼ିଶା ପୋଲିସର SI ଏବଂ କନେଷ୍ଟବଳ କମ୍ୟୁନିକେସନ୍ ମଧ୍ୟ ଆସିବ, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସଂଯୁକ୍ତ ଶୟ ସଂଶୟ, ସଂଯୁକ୍ତ ଶୋଧନ ସଂଶୋଧନ, ଏଇଟା ଆସିଥିଲା ଏକ୍ଜାମରେ, ମନେ ରଖନ୍ତୁ। ସଂଯୁକ୍ତ ଶୋଧିତ ସଂଶୋଧିତ, ସଂଯୁକ୍ତ ସର୍ଗ ସଂସର୍ଗ ସଂସର୍ଗ, ସଂଯୁକ୍ତ ସାର ସଂସାର, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସଂଯୁକ୍ତ ସ୍ଥାନ ସଂସ୍ଥାନ, ସଂଯୁକ୍ତ ହନନ ସଂହନନ, ସଂଯୁକ୍ତ ହିତ ସଂହିତ, ସଂଯୁକ୍ତ ହାର ସଂହାର, ସଂଯୁକ୍ତ ହିତା ସଂହିତା। କ୍ଲିୟର? ନେକ୍ସଟ 14 ନମ୍ବର। 14 ନମ୍ବର ସେ କହୁଛି ମ ପରେ ନ ଥିଲେ ମ ସ୍ଥାନରେ ନ ତଳେ ଦ୍ୱିତୀୟ ନ ହୁଏ। ଯେମିତି ସଂଯୁକ୍ତ ନୀତ ସନ୍ନିତ, ସଂଯୁକ୍ତ ନ୍ୟାସ ସନ୍ନ୍ୟାସ, ସଂଯୁକ୍ତ ନ୍ୟାସୀ ସନ୍ନ୍ୟାସୀ, ସନ୍ନ୍ୟାସୀଟା ଆସିଥିଲା ମଧ୍ୟ ଏକ୍ଜାମରେ। ସଂଯୁକ୍ତ ନିକଟ ସନ୍ନିକଟ, ନ ତଳେ ଦ୍ୱିତୀୟ ନ ଦିଆହେଉଛି, ଦେଖିଲେ, ନ ତଳେ ଦ୍ୱିତୀୟ ନ। କ୍ଲିୟର? ସଂଯୁକ୍ତ ନିଧାନ ସନ୍ନିଧାନ, ସଂଯୁକ୍ତ ନିହିତ ସନ୍ନିହିତ, ସନ୍ନିହିତ ଆସିଥିଲା ଏକ୍ଜାମରେ ମଧ୍ୟ। ସଂଯୁକ୍ତ ନିପାତ ସନ୍ନିପାତ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ। ନେକ୍ସଟ ସଂଯୁକ୍ତ ନିକୃଷ୍ଟ ସନ୍ନିକୃଷ୍ଟ, ସଂଯୁକ୍ତ ନିଧି ସନ୍ନିଧି, ସଂଯୁକ୍ତ ନିବନ୍ଧ ସନ୍ନିବିଧ, ସଂଯୁକ୍ତ ନିବେଶ ସନ୍ନିବେଶ, ସଂଯୁକ୍ତ ନିବିଷ୍ଟ ସନ୍ନିବିଷ୍ଟ, ସଂଯୁକ୍ତ ନିରୋଧ ସନ୍ନିରୋଧ, ସଂଯୁକ୍ତ ନିର୍ଗନ୍ଧ ସନ୍ନିର୍ଗନ୍ଧ। କ୍ଲିୟର? ନେକ୍ସଟ 15 ନମ୍ବର ସେ କହୁଛି, 15 ନମ୍ବର ସେ କହୁଛି ଯେ ସମ୍ ପ ସମ୍ ଓ ପରି ଉପସର୍ଗ ପରେ ଯଦି କୃ ଓ ଧାତୁ ନିଷ୍ଠନ କାରଣ କର୍ତ୍ତା କାର କାରକ କୃତ କୃତି କ୍ରିୟା ପ୍ରଭୃତି ଶବ୍ଦ ଥିଲେ କ ପୂର୍ବରୁ ସ ର ଆଗମ ହୁଏ ଏବଂ ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଏ। ମାନେ ସ କ ପୂର୍ବରୁ ସ ଥିଲେ ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ। ସ୍ଥଳ ବିଶେଷରେ ଏହି ଶବ୍ଦ ସ ବା ସତ୍ୱ ବିଧି ଅନୁସାରେ ସ ହୁଏ। ସଂଯୁକ୍ତ କରଣ ସଂସ୍କରଣ, ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଂଯୁକ୍ତ କର୍ତ୍ତା କ'ଣ ସଂସ୍କର୍ତ୍ତା, ସଂଯୁକ୍ତ କାର ସଂସ୍କାର, ସଂଯୁକ୍ତ କାରକ ସଂସ୍କାରକ, ଖ ଉଚ୍ଚାରଣ ଯେଉଁଟା ହେଉଛି। ସଂଯୁକ୍ତ କୃତ ସଂସ୍କୃତ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି ମଧ୍ୟ। ସଂଯୁକ୍ତ କୃତି ସଂସ୍କୃତି, ଇଏ ମଧ୍ୟ ଆସିଛି। ସଂଯୁକ୍ତ କ୍ରିୟା ସଂକ୍ରିୟା, ପରିଯୁକ୍ତକରଣ ପରିକରଣ, ଦେଖନ୍ତୁ ସ ତଳେ କ ଉଚ୍ଚାରଣ ହେଉଛି। ପରିଯୁକ୍ତ କର୍ତ୍ତା ପରିକର୍ତ୍ତା, ପରିକ୍ରତା, ପରିଯୁକ୍ତ କାର ପରିଷ୍କାର, ପରିଯୁକ୍ତ କାରକ ପରିଷ୍କାରକ, ପରିଯୁକ୍ତ କୃତ ପରିଷ୍କୃତ, ପରିଯୁକ୍ତ କୃତି ପରିଷ୍କୃତି, ପରିଯୁକ୍ତ କ୍ରିୟା ପରିକ୍ରିୟା। କ୍ଲିୟର? ନେକ୍ସଟ 16 ନମ୍ବର ସୂତ୍ରରେ ସେ କହୁଛି କ'ଣ ହେବ ନା ଦ ହଳନ୍ତ ଆଉ ବା ଧ ହଳନ୍ତ ପରେ କ ଖ ପ ଫ ସ ଥିଲେ ଦ ହଳନ୍ତ ଓ ଧ ହଳନ୍ତ ସ୍ଥାନରେ ତ ହଳନ୍ତ ହୁଏ। ବୁଝିପାରିଲେ କେମିତି ନା ତଯୁକ୍ତ କାଳ ତତ୍କାଳ, ତଯୁକ୍ତ କାଳୀନ ତତ୍କାଳୀନ, ଏଇ ଦୁଇଟା କୋଶ୍ଚିନ୍ ଆସି ସାରିଛି ଏକ୍ଜାମରେ। ବିପଦଯୁକ୍ତ କାଳ ବିପତ୍କାଳ, ଶରତ ଯୁକ୍ତ କାଳ ସରକାଳ, ମାନେ କଟାକୁ ଳ ଉଚ୍ଚାରଣ, ମାନେ ଧ ସ୍ଥାନ ତ ଧ ହଳନ୍ତ ସ୍ଥାନରେ ତ ହୁଏ। ଯଦିକା ୟା ମାନେ ତ ହଳନ୍ତ ଆଉ ଧ ହଳନ୍ତ ପରେ କ ଖ ଆଉ ଫ ସ ଥିଲେ ତା ସ୍ଥାନରେ ସେ ତ ହଳନ୍ତ ହୁଏ। ମଯୁକ୍ତ କୃତ ମତ୍କୃତ, ବିପଯୁକ୍ତ ଖଣ୍ଡନ ବିପଦ ଖଣ୍ଡନ, ତଯୁକ୍ତ କ୍ଷାଣାତ ତତ୍କ୍ଷାଣାତ, ତଯୁକ୍ତ ପର ତତ୍ପର, ସୃହତ୍ ଯୁକ୍ତ ପରିଣୟ ସୃହତ୍ ପରିଣୟ। ତଯୁକ୍ତ ଫଣା ତତ୍ଫଣା। ତଯୁକ୍ତ ଫଣି ତତ୍ଫଣି। ତଯୁକ୍ତ ଫଳ ତତ୍ଫଳ। ମୃଦଯୁକ୍ତ ଫଳକ ମୃତ୍ଫଳକ। ସମଧିଯୁକ୍ତ ଖଣ୍ଡ ସମିତ୍ଖଣ୍ଡ। ସୃହଯୁକ୍ତ ସାହାଯ୍ୟ ସୃହତ୍ ସାହାଯ୍ୟ। ବିପଯୁକ୍ତ ସମୟ ବିପସ୍ମୟ। କ୍ଷୁଧଯୁକ୍ତ କ୍ଷାମ କ'ଣ କ୍ଷୁତ୍କ୍ଷାମ। କ୍ଷୁଦଯୁକ୍ତ ପିପାସା କ୍ଷୁତ୍ ପିପାସା। ନେକ୍ସଟ 17 ନମ୍ବର ବା ଲାଷ୍ଟ, ସରି, 17 ନମ୍ବର ସେ କହୁଛି ସ ହଳନ୍ତ ପରେ ତ କିମ୍ବା ଥ ଥିଲେ ତ ଥ ସ୍ଥାନରେ କ'ଣ ଯଥାକ୍ରମେ ଟ ଓ ଠ ହୁଏ ଓ ଉଭୟ ପଦ ସନ୍ଧି ହୁଏ। ଏମିତି କେମିତି ହେଉଛି ଦେଖନ୍ତୁ। ଆବିଷ ଯୁକ୍ତ ତ ଆବଷ୍ଟ, ପ୍ରବିଶ ଯୁକ୍ତ ତ ପ୍ରବିଷ୍ଟ। ଏଟା ଆବିଷ ଯୁକ୍ତ ତ ଆବିଷ୍ଟ, ଏଟା ପବିଶ ଯୁକ୍ତ ତ ପବିଷ୍ଟ, ମନେ ରଖନ୍ତୁ। ତୃଷ ଯୁକ୍ତ ତ ତୃଷ୍ଟ, ରୁଷ ଯୁକ୍ତ ତ ରୁଷ୍ଟ, ଆକ୍ରୁଶ ଯୁକ୍ତ ତ ଆକୃଷ୍ଟ, ଆକ୍ରୁଶ ଯୁକ୍ତ ତ କ'ଣ ଏ ସରି ଉକ୍ରୁଶ ଯୁକ୍ତ ତ ଉତ୍କୃଷ୍ଟ, ପ୍ରକୃଷ ଯୁକ୍ତ ତ ପ୍ରକୃଷ୍ଟ, ସନ୍ତୁଷ୍ଟ ଯୁକ୍ତ ତ ସନ୍ତୁଷ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଏକ୍ଜାମରେ ଆସିଛି। ପୁରୁଷ ଯୁକ୍ତ ତ ପୃଷ୍ଟ, କୃଷ ଯୁକ୍ତ ତ କୃଷ୍ଟ, ଶିଷ ଯୁକ୍ତ ତ ଶିଷ୍ଟ, ତୃଷ ଯୁକ୍ତ ତି ତୃଷ୍ଟି, କୃଷ ଯୁକ୍ତ ତି କ'ଣ କୃଷ୍ଟି, ପୁଷ ଯୁକ୍ତ ତି ପୃଷ୍ଟି, ପୃଷ୍ଟିଟାକୁ ମନେ ରଖନ୍ତୁ। ସସ୍ ଯୁକ୍ତ ତ ଷଷ୍ଠ, ଷଷ୍ଠ କେମିତି ହେଲା ମନେ ରଖନ୍ତୁ। ପୁରୁଷ ଯୁକ୍ତ ଥ, ଏଇଟା ଥ ହେଇକି ଉଚ୍ଚାରଣ ହେଉଛି, ମୁଁ କହୁଛି ଅପସନ୍ ସୂତ୍ର ଅନୁସାରେ କ'ଣ ତ ଥ ଥିଲେ ସେଠି ଟ ଠ ହେବ, ବୁଝିପାରିଲେ? ତ ସସ୍ ଯୁକ୍ତ ଥ ଷଷ୍ଠ, ପୃଷ ଯୁକ୍ତ ଥ ପୃଷ୍ଠ, ଓଷ ଯୁକ୍ତ ଥ ଓଷ୍ଠ, କାଶ ଯୁକ୍ତ ଥ କାଷ୍ଠ, କୋଷ ଯୁକ୍ତ ଥ କୋଷ୍ଠ। ତ ଫ୍ରେଣ୍ଡ, ଲାଷ୍ଟ ସୂତ୍ର କ'ଣ କହୁଛି ବ୍ୟଞ୍ଜନ ସନ୍ଧିର ନା କ'ଣ ହେବ ନା ବ୍ୟଞ୍ଜନ ବର୍ଗ ପରେ ଥାଇ ଦେଖିବା ଦିଗି ସନ୍ଧି ହେଲେ ଦିବ୍ ସ୍ଥାନରେ ଦ୍ୟୁ ହୁଏ। ଯେମିତି ଦିଗ୍ଯୁକ୍ତ ଲୋକ ଦ୍ୟୁଲୋକ, କ'ଣ ଦିଗ୍ ଜାଗା ସନ୍ଧିରେ ଦ୍ୟୁ ହେଲା। ଦିବ୍ଯୁକ୍ତ ମଣି ଦ୍ୟୁମଣି, ଦିବ୍ଯୁକ୍ତ ନିବାସ ଦ୍ୟୁନିବାସ, ଦିଗ୍ଯୁକ୍ତ ରେ ଦ୍ୟୁରେ। କ୍ଲିଅର? ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ସେକ୍ସନରେ ମୁଁ ଯେଉଁ ଆପଣଙ୍କୁ ବ୍ୟଞ୍ଜନ ସନ୍ଧିର ଟପିକ୍ କଭର୍ କଲି, ନିହାତି ଭାବରେ ଏଇଥିରୁ 4-5ଟି କୋଶ୍ଚିନ୍ ଆସିବ ନିହାତି। ଆପଣଙ୍କୁ ଆକୁ ଏଇ ଭିଡ଼ିଓ ସେକ୍ସନକୁ ଭଲ ଭାବରେ ଦେଖନ୍ତୁ, ମନେ ରଖନ୍ତୁ ପ୍ରତ୍ୟେକ ସନ୍ଧି ଗୁଡ଼ିକ, ସନ୍ଧି ବିଚ୍ଛେଦ ଗୁଡ଼ିକ, ଏବଂ ଆକୁ ନୋଟ୍ କରି ଲେଖି ରଖନ୍ତୁ। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱର ସନ୍ଧି କହିଥିଲି, 3ଟା ଭିଡ଼ିଓ କରିଥିଲି ସେଥିରେ। ଏ ଗୋଟିଏ ଭିଡ଼ିଓ ସେକ୍ସନରେ ମୁଁ ଟୋଟାଲ୍ କଭର୍ କରିବାକୁ ଚେଷ୍ଟା କରିଛି। ନିହାତି ଏ କୋଶ୍ଚିନ୍ ଆସିବ, ତ ଆପଣଙ୍କୁ ନିହାତି ଭାବରେ ଏ ଭିଡ଼ିଓକୁ ଦେଖିବାକୁ ହିଁ ପଡ଼ିବ ଏବଂ ତାକୁ ନୋଟ୍ କରି ଲେଖିକି ରଖନ୍ତୁ ଖାତାରେ ଏବଂ ବାରମ୍ବାର ତାକୁ ଟିକେ ରିଭିଜନ୍ ଯେତେ କରିବେ ମନେ ରହିବ। କ୍ଲିଅର୍? ତ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗିଲା। ଏବଂ ଆପଣ ଓଡ଼ିଆ ଗ୍ରାମାରର ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ମୋତେ ଯଦି ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you for watching this video.